Hello, hi, welcome back to my new vlog. ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ଆମେ ଡ୍ୟୁଟି ବାହାରିଲୁ। ପୁରା ଶୀତ ଶୀତ ଲାଗୁଛି ପାଗ, ମୌସମଟା ପୁରା ବହୁତ ଭଲ ହିଁ।
ସୁହାନା ଅଛି। ଚାଲ।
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 ସିଫ୍ଟ ଥିଲା ତ ସେଥିପାଇଁ ନାଇଟ୍ ଡ୍ୟୁଟି ଆସିକି ବ୍ଲଗ୍ କରିପାରିଲିନି। ତବୁନି ବ୍ଲଗ୍ କରିନି ଯେହେତୁ ଭଲ ଲାଗୁନି। ତ ବାଜୁଛି ସେପଟେ ମସଜିଦରେ ବାଜୁଛି। ହଉ, ଆମେ ବାହାରିଲୁ ଡ୍ୟୁଟି। ପୁଣି 2ଟାରେ ଦେଖା ହେବ ଆପଣମାନଙ୍କ ସହିତ। ଆପଣମାନେ ଦେଖନ୍ତୁ, ଦେଖାଯାଉନି ସେପଟୁ କିଏ ଆସୁଛନ୍ତି କି ନାହିଁ। ତ ଏଇ ସମୟରେ ଇଣ୍ଡିକେଟର ଦେଇକି ଯିବାକୁ ପଡ଼ିବ। ଇଣ୍ଡିକେଟର ୱିଥ୍ ଲାଇଟ୍ ଦୁଇଟା ଦେଇକି ଯିବାକୁ ପଡ଼ିବ।
ସେଇଥିରେ ଆମେ ରକେଟ ପରିକା ଯାଉଛୁ।
ଡ୍ୟୁଟିରେ ଆସିକି ଫ୍ରେଶ୍ ହେଇକି ଘରକୁ ଯାଉଛି। ଆଉ ଗୋଟେ ସାଙ୍ଗର ମ୍ୟାରେଜ୍ ଅଛି ଯେହେତୁ, ତ ଯିବାକୁ ପଡ଼ିବ। ଆଉ ସେ ସାଙ୍ଗ ନହେଲେ ରାଗିବ। ତ ଯାଉଛି ଘରକୁ ଆଜି। ବର୍ତ୍ତମାନ ଷ୍ଟେସନ ବାହାରିଲି, ଛାଡ଼ିକି ଆସିବେ ସନ୍ତୁ ନିଜେ। କେମିତି ଲାଗୁଛି? ତ ମୁଁ ଭାଇଙ୍କ ପାଇଁ ଆସିଥିଲି ଜିନ୍ସ ପ୍ୟାଣ୍ଟ ନେବା ପାଇଁ। ତ ଏଇଟା ଦେଖିଲି, ମୋର ଇଚ୍ଛା ହେଲା ନେବା ପାଇଁ, ତ ମୁଁ ଏଇଟା ନେଇଯାଉଛି। ବହୁତ ଭଲ ଲାଗୁଛି। ମ୍ୟାରେଜରେ ଏଇଟା ପିନ୍ଧିଦେବି। ଆସୁ ସରିଲା ସବୁ। ଭାଇ ମୋତେ ଛାଡ଼ିକି ଯିବେ ହାରି ରୁମ୍କୁ। ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଭାଇ ମୋତେ ଛାଡ଼ି ଆସିଛନ୍ତି।
It's my pleasure.
Okay, station ପୁରା ଚେଞ୍ଜ ହେଇଛି। ସେଇଟା ଭାଇ ଆମର ଯେଉଁ ଇଏ ତ ରୁମ୍ ପଟେ ଆମର ଯେଉଁ ଯାଉଛି, ସେଇଟା ନୀଳଗିରି ଟ୍ରେନ୍ ତ? ଓହୋ, ଠିଆ ହେଇଛି।
ନୀଳଗିରି ଟ୍ରେନଟା ଦେଖିଲେ, ନୂଆ ଚାଲିଛି।
ନୂଆ ଚାଲିଛି ସେ ଆମ ରୁମ୍ ପଟେ। ଏକ୍ସପ୍ରେସ୍ ଟ୍ରେନ୍ ଆସୁଛି ତ ଲେଟ୍ ଅଛି, ଡିଲେ ଅଛି। ଏଇଟା ଗୋଟେରେ ଥିଲା ଆଉ ଡିଲେ ଅଛି, ଆସୁଛି, ଆଉ 2-3 ମିନିଟ୍ ଲାଗିବ। ଏଇଠି ୱେଟ୍ କରିଛି। ସେ ଛାଡ଼ିକି ପଳେଇଲେ ତ ୱେଟ୍ କରିଛି, ଟ୍ରେନ୍ ଆସିବ ସାୟଦ ଲାଗୁଛି, ଆସିଲା ବୋଧେ।
ଆସିକି ବସିଗଲି। ଆଉ ତ ଜେନେରାଲ ବଗିରେ ସିଟ୍ ନଥାଏ, ଆଜି ଗୋଟେ ସିଟ୍ ମିଳିଲା, ବହୁତ ଭଲ ଲାଗିଲା। 2 କିଲୋମିଟର ଅଛି, ସେଥିପାଇଁ ଆସିକି ଲାଇନ୍ରେ ଠିଆ ହେଇଯାଇଛି। ଫାଇନାଲ୍ ଏବେ ଆଜି ଯାଜପୁରରେ ପହଞ୍ଚିଗଲି। ତ ଏବେ ଯିବା।
ଫାଇନାଲି ଆସି ଯାଜପୁରରେ ପହଞ୍ଚିଗଲି। ତ ଭୋକ ବହୁତ ଜୋର ଲାଗୁଥିଲା, ଭାବୁଛି ଗୋଟେ ବିରିୟାନୀ ଖାଇଦେବି। ବିରିୟାନୀଟା କେମିତି ହେଇଛି ଆଣିଲେ ଭାଇ ଜଣାପଡ଼ିବ କେମିତି ଲାଗୁଛି କ'ଣ ନାହିଁ, ଆପଣମାନଙ୍କୁ କହିବି। ତ ଭୋକ ଲାଗିଲା, ମୁଁ କହିଲି ବିରିୟାନୀ ଗୋଟେ ଖାଇଦେବା, ବହୁତ ଦିନ ହେଲା ବିରିୟାନୀ ଖାଇନି, ତ ବିରିୟାନୀ ଖାଇଦେବା। ଆଉ ବିରିୟାନୀ ଆସି ପହଞ୍ଚିଗଲା, ଖାଇବା ଷ୍ଟାର୍ଟ କରିବା। ତ କେମିତି ହେଉଛି, ଆପଣଙ୍କୁ କେମିତି ଲାଗୁଛି, ମୁଁ ସରି କହିବି କେମିତି ହେଉଛି। ତ କେମିତି ଲାଗୁଛି ଖାଇକି ଆପଣଙ୍କୁ ଟେଷ୍ଟ କରିକି କହୁଛି। ତ ଝାଳ ବହୁତ ବୋହିଲାଣି। ବିରିୟାନୀ ଯାହା ଖାଇଛି ଖାଇଛି, ଝାଳ ବହୁତ ବୋହିଲାଣି। ବିରିୟାନୀ ବହୁତ ଭଲ ବି ହେଇଥିଲା। ତ ବର୍ତ୍ତମାନ ଏବେ ଯିବା ଷ୍ଟାଣ୍ଡକୁ, ଷ୍ଟାଣ୍ଡକୁ ପୁଣି ଯିବା ଆଉ।
ତ ଦେଖିଥିଲି, ବିରିୟାନୀ ଖାଇସାରିଲା ପରେ ଦେଖିଲି ଏଠି ଗୋଟେ ବସ୍ ଲାଗିଛି, ଡୁବୁରି ଡୁବୁରି ଡାକୁଥିଲେ। ତ ବସିଗଲି। ବହୁତ ଜାମ୍ ଥିଲା, ଠିଆ ହେଇ ଠିଆ ହେଇ ହେଇ ଯିବାକୁ ପଡ଼ିବ ଡୁବୁରି ପର୍ଯ୍ୟନ୍ତ। ଡୁବୁରି ଆସିକି ପହଞ୍ଚିଗଲି। ଗଭର୍ଣ୍ଣମେଣ୍ଟ ବସ୍କୁ ୱେଟ୍ କରିଥିଲି, ଏବେ ଡୁବୁରିରେ ଗଭର୍ଣ୍ଣମେଣ୍ଟ ବସ୍ ଆସିକି ପହଞ୍ଚିଲା। ତ ମୁଁ କିଛି ଭାବୁଛି କିଛି ଅଲଗା କାମ କରିବା ପାଇଁ, ସୋସିଆଲ ୱାର୍କ କରିବା ପାଇଁ, ବଟ୍ ମୋତେ ମୋ ପାଇଁ ହଉ।
ଫାଇନାଲ୍ ଆସିକି ଷ୍ଟାଣ୍ଡରେ ପହଞ୍ଚିଗଲି। ତ ଦୁଇ ତିନିଟା ବସ୍ ଚେଞ୍ଜ କରିକି ତ ଆସିକି ଫାଇନାଲି ଗାଁରେ ପହଞ୍ଚିଗଲି। ବାଏ ବାଏ, ଗୁଡ଼୍ ନାଇଟ୍। ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ସାନ ଭାଇଟା ମୋର ଆସୁଛି। Bye bye.